କେଶଦୁରାପାଳ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ଟ୍ରାକ୍ଟରରେ ବାଲି ଉଠାଇ ହାଇୱାରେ ହେଉଛି ଚୋରା ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ବାଲି ଗଚ୍ଛିତ ହୋଇ ପଡ଼ିଛି ନଦୀ କୂଳରେ। ବାଲିଆପାଳ ଘାଟରୁ ବଢୁଛି ବାଲି ଚୋରି, ପ୍ରଶାସନ ହାତ ରହିଛି ଖାଲି। ବାଲି ମାଫିଆଙ୍କ ସହ ଖଣି ଅଧିକାରୀ ଓ ପୋଲିସର ଚାଲିଛି ଗୁପ୍ତ ବୁଝାମଣା। ବାଲି ମାଫିଆ ଦେଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। କେଶଦୁରାପାଳରେ ବେପରୁଆ ବାଲିଚାଲାଣ, ପ୍ରଶାସନ ନୀରବ, ମାଫିଆ ଦାଦାଗିରି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ କେଶଦୁରାପାଳ ପଞ୍ଚାୟତ ବର୍ତ୍ତମାନ ବାଲି ମାଫିଆଙ୍କ ଦାଦାଗିରି ଚାଲିଥିବା ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଜିଲ୍ଲା ଖଣି ବିଭାଗର ଚଢ଼ାଉ ଅଭାବରୁ ଦିନକୁ ଦିନ ବାଲି ଚାଲାଣ କାରବାର ବୃଦ୍ଧି ପାଉଛି। ଯେପରି ମନେ ହେଉଛି ଜିଲ୍ଲା ଖଣି ବିଭାଗର ଅଧିକାରୀ ଜାଣିଶୁଣି ନିଦାବିଷ୍ଣୁ ସାଜିଛି। ତେବେ ବାଲିଆପାଳ କୁସେଇ ନଦୀଘାଟରୁ ଦିନ ଦ୍ୱିପ୍ରହରେ ଟ୍ରାକ୍ଟର ମାଧ୍ୟମରେ ବେଆଇନ ଭାବେ ବାଲି ଉଠାଯାଉଥିବା ବେଳେ ସେହି ବାଲିକୁ ନଦୀ କୂଳରେ ଗଚ୍ଛିତ କରି ରାତିରେ ହାଇୱା ଯାନରେ ଜିଲ୍ଲା ବାହାରକୁ ଚୋରା ଚାଲାଣ କରାଯାଉଛି। ଫଳରେ ଏପଟେ ମାଫିଆମାନେ ମାଲେମାଲ, କିଛି ଅଧିକାରୀମାନଙ୍କ ପକେଟ ଗରମ ହେଉଛି। ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। ସୂଚନା ଅନୁସାରେ ଏହି ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ବାଲି ଅବୈଧ ଭାବେ ସଂଗ୍ରହ କରାଯାଉଛି। ବିନା ଟିପ୍ ଟ୍ରାନ୍ସିଟ୍ ପାସ୍ରେ ଏହି ବାଲି ଚାଲାଣ ହେଉଥିବା ଅନୁମାନ କରାଯାଉଛି। ଏହାଠାରୁ ଅଧିକ ଚିନ୍ତାଜନକ ବିଷୟ ହେଲା, ବାଲି ମାଫିଆଙ୍କ ବିରୋଧରେ କିଏ ମୁହଁ ଖୋଲିଲେ ହତ୍ୟା ଧମକ ମିଳୁଥିବା ଅଭିଯୋଗ ମଧ୍ୟ ଆସିଛି। ଏହା ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ କିଛି ଖଣି ବିଭାଗର ଅଧିକାରୀ ଓ ପୋଲିସଙ୍କ ସହ ମାଫିଆଙ୍କ ଗୁପ୍ତ ବୁଝାମଣା ଥିବାରୁ ଏହି ଅବୈଧ କାରବାର ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ସବୁକିଛି ଜାଣିଥିଲେ ମଧ୍ୟ ନୀରବ ରହିଥିବା ନେଇ ପ୍ରଶ୍ନ ଉଠୁଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ଚଢ଼ାଉ କରି ବାଲି ମାଫିଆଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି। ନହେଲେ ଆଗାମୀ ଦିନରେ ଏହି ଅବସ୍ଥା ଆହୁରି ଗମ୍ଭୀର ଆକାର ନେବାର ସମ୍ଭାବନା ଥିବା ନେଇ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।